ପୁରୀ ଏମାର ମଠରେ ରୂପା ଇଟାକୁ ନେଇ ଚର୍ଚ୍ଚା। ମଠ ପରିଚାଳନା ଭାର ନୂଆ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର ବେଳେ ମଠ ମହନ୍ତଙ୍କ ମାର୍ଫତରେ ଥିବା 47 ଖଣ୍ଡ ରୂପା ଇଟା ସମ୍ପର୍କରେ ସୂଚନା ମିଳିଛି। ଦେବୋତ୍ତର ବିଭାଗ ତାଲିକାରେ ଥିବା ଏହି 47 ଖଣ୍ଡ ରୂପା ଇଟା 2010 ମସିହାରେ ମଠକୁ ଇନଭେଣ୍ଟ୍ରି କରାଯାଇ ତାଲିକାଭୁକ୍ତ କରାଯାଇଥିଲା। ଏହି ରୂପା ଇଟାକୁ ହସ୍ତାନ୍ତର ସମୟରେ ଗୋପନୀୟ ଭାବେ ମଠର ଚଟାଣ ତଳେ ଲୁଚେଇ ରଖାଯାଇଥିବା ସୂଚନା ମିଳିଛି। ଦେବୋତ୍ତର ନିରୀକ୍ଷକ, ନୂତନ ଟ୍ରଷ୍ଟ ବୋର୍ଡ ସଦସ୍ୟ ଏବଂ ପୋଲିସ ଉପସ୍ଥିତିରେ ଚଟାଣ ଖୋଳାଯାଇ ଏହି ରୂପା ଇଟା ବାହାର କରାଯାଇଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ଦେବୋତ୍ତର ବିଭାଗ, ମଠ କର୍ତ୍ତୃପକ୍ଷ କିମ୍ବା ପୋଲିସ କିଛି ସୂଚନା ଦେଇନାହାନ୍ତି। ପୂର୍ବରୁ 2011 ମସିହାରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା। ଏହାକୁ ଜିଲ୍ଲା ଅସ୍ତ୍ରାଗାରରେ ରଖାଯାଇଛି। ଗତକାଲି ନୂଆ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେବା ପରେ ଆଜି ମଠର ସମ୍ପତ୍ତି ହସ୍ତାନ୍ତର ପ୍ରକ୍ରିୟା ଚାଲିଛି। ଦେବୋତ୍ତର ବିଭାଗ ନିରୀକ୍ଷକ, ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ଏବଂ ସଦସ୍ୟ ମଠକୁ ଯାଇ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛନ୍ତି। ମଠ ଭିତରୁ ଅନେକ ରୂପା ଅଳଙ୍କାର, ପୂଜା ସାମଗ୍ରୀ, 10ରୁ ଅଧିକ କଳଙ୍କି ଲଗା ଖଣ୍ଡା, ପାଟ ବସ୍ତ୍ର ଆଦି ମଠ ପରିସର ଭିତରୁ ମିଳିଥିବା ଜଣାପଡ଼ିଛି। ଆଜି ଏସବୁ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଉଛି। ପୂର୍ବତନ ମହନ୍ତ କେବଳ ମଠରେ ପୂଜା ଓ ନୀତିକାନ୍ତି କରିପାରିବେ ବୋଲି ନିର୍ଦ୍ଦେଶ ରହିଛି। ତେଣୁ ନୂଆ ଟ୍ରଷ୍ଟ ବୋର୍ଡ ମନ୍ଦିର ଆର୍ଥିକ ପରିଚାଳନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଦ୍ୟୁମ୍ନ, ପୁଣି ଥରେ ଏ ରୂପା ଇଟା ପ୍ରସଙ୍ଗଟି କିଭଳି ଆସୁଛି ଏବଂ କୋଉଠୁ ଆସିଲା ଏ ରୂପା ଇଟା?
ଦେଖନ୍ତୁ, କହି ରଖେ ଯେ 2010 ମସିହାରେ ଯେତେବେଳେ ପୁରୀର ଏମାର ମଠ ରହିଛି, ସେ ଏମାର ମଠର ଇନଭେଣ୍ଟ୍ରି କରାଯାଇଥିଲା, ସେ ସମୟରେ ଜଣାପଡ଼ିଥିଲା ଯେ ମଠ ଭିତରେ ଏବଂ ଯୋଉ ଦେବୋତ୍ତର ବିଭାଗ ଅଛି, ସେମାନଙ୍କର ତାଲିକାରେ 57 ଖଣ୍ଡ ଇଟା ରହିଛି, ଯାହାକି ସେଇ ମଠର ନିଜସ୍ୱ ସମ୍ପତ୍ତି ବୋଲି ତା ଦେହରେ ଲେଖା ମଧ୍ୟ ଯାଇଛି। ଏବଂ ସେଇ ଅନୁଯାୟୀ ସେଇ ରୂପା ଇଟା ଗତକାଲି ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରାଯାଉଥିଲା ଏବଂ ମଠର ମହନ୍ତ ଯିଏ ପୂର୍ବତନ ମହନ୍ତ, ସେ ଯେତେବେଳେ ବର୍ତ୍ତମାନର ନୂଆ ଟ୍ରଷ୍ଟ ବୋର୍ଡକୁ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରୁଥିଲେ, ସେଇ ସମୟରେ ଏଇ ଇଟା କଥା ଉଠିଥିଲା ଏବଂ ଏଇ ଇଟାକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଏ ଅବକାଶରେ ଯୋଉ ପୁରାତନ ମହନ୍ତ ଥିବା, ପୁରୁଣା ମହନ୍ତ ଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ ଯେ 57 ଖଣ୍ଡ ଇଟା ରହିଛି। ଏବଂ ଏ ସମ୍ପର୍କରେ ଜାଣିବା ପରେ ଦେବୋତ୍ତର ବିଭାଗ ତରଫରୁ ତାଙ୍କୁ କୁହାଯାଇଥିଲା ଯେ ଏଇ ଇଟା ଗୁଡ଼ିକ କୋଉଠି ରଖାଯାଇଛି। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯଦିଓ ଏହା ପ୍ରତ୍ୟେକ ବିଭାଗ ତରଫରୁ କିମ୍ବା ଅନ୍ୟ କୌଣସି ବିଭାଗ କିମ୍ବା ପୋଲିସ ତରଫରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଉ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ସେଇ ରୂପା ଇଟା ଗୁଡ଼ିକ ଯାହା 47 ଖଣ୍ଡ ରହିଛି, ସେଇଠି ମଠର ଚଟାଣ ତଳେ ତାକୁ ଲୁଚେଇକି ରଖାଯାଇଥିଲା।
କାହିଁକି ତାକୁ କାହିଁକି ଲୁଚେଇ ରଖାଯାଇଥିଲା ଏବଂ କାହିଁକି ସେ ସମ୍ପର୍କିତ ସୂଚନା ଦିଆଯାଇ ନଥିଲା?
ଦେଖନ୍ତୁ, ଯଦିଓ ଏହା ତାଲିକାରେ ଥିଲା ଏଇ ରୂପା ଇଟା ଗୁଡ଼ିକ, କିନ୍ତୁ ତାକୁ ଲୁଚେଇ ରଖିବା ସମ୍ପର୍କରେ ମଠର ମହନ୍ତ ଯାହା କହୁଛନ୍ତି, ସେ କହିବା କଥା ନିକଟରେ ଯେହେତୁ ଏମାର ମଠକୁ ଭଙ୍ଗା ଯାଇଥିଲା ଏବଂ ଏମାର ମଠର ସୁରକ୍ଷା ଆଦୌ ନଥିଲା, ତେଣୁ ସେ ସୁରକ୍ଷା କାରଣରୁ ଏହାକୁ କେବଳ ମଠର ଭିତରେ ଚଟାଣରେ ଲୁଚେଇ ରଖିବା କଥା ସେ ମାନିଥିଲେ। ଏବଂ ଏ ସମ୍ପର୍କରେ କହିଥିଲେ ଯେ ଯେହେତୁ ମଠର କୌଣସି ସୁରକ୍ଷା ନାହିଁ, ତେଣୁ ତାକୁ ଲୁଚେଇ ରଖାଯାଇଛି, କିନ୍ତୁ ସେଗୁଡ଼ିକ ସବୁ ମଠର ପ୍ରପର୍ଟି ଏବଂ ମଠର ଦାୟିତ୍ୱରେ ଯିଏ ରହିବ ସେ ହିଁ ସେଇ ରୂପା ଇଟା ଗୁଡ଼ିକ ତାଙ୍କ ଅଧୀନରେ ରହିବ, ଏ ପ୍ରକାରର ସେ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯାହା ଆମକୁ ସୂଚନା ମିଳିଛି। ସେଭଳି ଭାବରେ ଯୋଉ ପୋଲିସ ହୁଅନ୍ତୁ କିମ୍ବା ମଠର ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ ଯୋଉ ଅଛି, ସେମାନେ କହିବା କଥା ଯେ ଏଇ ରୂପା ଇଟା ଗୁଡ଼ିକ ଯେହେତୁ ମଠର ନିଜସ୍ୱ ସମ୍ପତ୍ତି, ତାକୁ ମଠ ଭିତରେ ଆଉ ରଖିବା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ସୁରକ୍ଷା କଥା ଉଠିଛି। ତେଣୁ ସେଇ ରୂପା ଇଟା ଗୁଡ଼ିକୁ ଟ୍ରେଜେରୀରେ, ଜିଲ୍ଲା ଟ୍ରେଜେରୀରେ ତାକୁ ଗଚ୍ଛିତ କରାଯିବ, ଏ ପ୍ରକାର ସୂଚନା ମଧ୍ୟ ମିଳୁଛି।
ପ୍ରଦ୍ୟୁମ୍ନ, ଯୋଉ 47 ଖଣ୍ଡ ଇଟା, ରୂପା ଇଟା ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେ ସମ୍ପର୍କରେ ମାନେ ସେଗୁଡ଼ିକ ଲିଷ୍ଟେଡ୍ ହେଇଥିଲା, ଅର୍ଥାତ୍ ସେ ସମ୍ପର୍କରେ ସୂଚନା ପୂର୍ବରୁ ଥିଲା, କିନ୍ତୁ କେଉଁଠି ସେଗୁଡ଼ିକ ଥିଲା ସେ ସମ୍ପର୍କରେ କେହି ଖୋଳତାଡ଼ କରିନଥିଲେ?
ଦେଖନ୍ତୁ, 2011 ମସିହାରେ ଯେତେବେଳେ ଲିଷ୍ଟ ହେଇନଥିବା ବା ତାଲିକାଭୁକ୍ତ ହେଇନଥିବା 522 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା, ସେଇ ସମୟରେ ମଧ୍ୟ ଏମାନଙ୍କୁ କୁହାଯାଇଥିଲା ଯେ ଅନ୍ୟ 47 ଖଣ୍ଡ ରୂପା ଇଟା ରହିଛି, କିନ୍ତୁ ତାହା ମଠ ମାର୍ଫତରେ ରହିଛି ଏବଂ ମଠର ତାହା ସମ୍ପତ୍ତି। ତେଣୁ ସେଇ ରୂପା ଇଟା ଗୁଡ଼ିକ ମଠ ଭିତରେ ହିଁ ରହିଥିବା ସୂଚନା ଦେବୋତ୍ତର ବିଭାଗ ନିକଟରେ ଥିଲା। କିନ୍ତୁ ଗତକାଲି ଯେତେବେଳେ ମହନ୍ତଙ୍କୁ ସେଇ ବିଷୟ ପଚରା ଯାଇଥିଲା ଏବଂ ମଗା ଯାଇଥିଲା, ମହନ୍ତ ତାକୁ ପ୍ରଥମେ ଲୁଚେଇବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସୁରକ୍ଷାର ଆଳ ଦେଖେଇଛନ୍ତି ଏବଂ ସୁରକ୍ଷା କାରଣରୁ ତାକୁ ମଠ ଭିତରେ ପୋତି ରଖିଥିବା
ଗୋଟେ ବିଧି ବ୍ୟବସ୍ଥା ଭିତରକୁ ତାକୁ ଆଣିବା ପାଇଁ ପ୍ରୟାସ ରହୁଛି, ତାହେଲେ ସେ କାହିଁକି ସୁରକ୍ଷା ପ୍ରଶ୍ନଟି କାହିଁକି ଉଠାଉଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗତ ବର୍ଷ ଯେଉଁଭଳି ଭାବରେ ଏମାର ମଠକୁ ଭଙ୍ଗା ଯାଇଛି ଏବଂ ଏମାର ମଠର କେବଳ ମହନ୍ତ ଯୋଉ ସ୍ଥାନଟିକ ରହୁଛନ୍ତି ସେଇ ସ୍ଥାନ ଛଡା ଅନ୍ୟ ସମସ୍ତ ସ୍ଥାନକୁ ଭଙ୍ଗାଯାଇ ତାହାକୁ ଶ୍ରୀମନ୍ଦିର ସୁରକ୍ଷା କରିଡରରେ ସାମିଲ କରାଯାଇଛି। ତେଣୁ ମଠର କୌଣସି ସୁରକ୍ଷା ନାହିଁ ବୋଲି ସେ କହୁଛନ୍ତି, କିନ୍ତୁ ତାଙ୍କର ଏ ବିଷୟ ଦେବୋତ୍ତର ବିଭାଗକୁ ଜଣେଇବାର ଥିଲା ଏବଂ ଦେବୋତ୍ତର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ତାହାକୁ ଅନ୍ୟ କୌଣସି ସ୍ଥାନରେ ରଖାଯାଇ ପାରିଥାନ୍ତା, କିନ୍ତୁ ମଠ ପରିସର ଭିତରେ ତାକୁ ଗାତ ଖୋଳି ଲୁଚେଇ ରଖିବା ଏହାକୁ ନେଇ ପୋଲିସ ଏବଂ ଦେବୋତ୍ତର ବିଭାଗ ତାଙ୍କୁ ପ୍ରଶ୍ନ ଉଠେଇଛନ୍ତି ଏବଂ ତା ସୁରକ୍ଷା କାରଣରୁ ଯଦିଓ ସେ ତାକୁ ଲୁଚେଇ ରଖିଛନ୍ତି, କିନ୍ତୁ ତାହା ଦେବୋତ୍ତର ବିଭାଗ ଜାଣତରେ ବା ଦେବୋତ୍ତର ବିଭାଗ ଜଣେଇ କାମ କରିବାର ଥିଲା ବୋଲି।
ତ ବର୍ତ୍ତମାନ ଏଇ ଯୋଉ 47 ଖଣ୍ଡ ଇଟା, ବର୍ତ୍ତମାନ ଯେମିତି 522ଟି ଇଟା ମାନେ ରୂପା ଇଟାକୁ ରଖାଯାଇଛି ଅସ୍ତ୍ରାଗାରରେ, ସେ ଏଇ ଇଟା ଗୁଡ଼ିକୁ ମଧ୍ୟ ସେଠିକି ସ୍ଥାନାନ୍ତର କରାଯିବ କି କ'ଣ? ଏହାର ଭବିଷ୍ୟତ କ'ଣ ରହିବ?
ଦେଖନ୍ତୁ, ଯୋଉ 522 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା, ସେଗୁଡିକ ଯେହେତୁ ତାଲିକାଭୁକ୍ତ ନଥିଲା ଏବଂ ମଠର ସମ୍ପତ୍ତି ନଥିଲା, ସେ ନେଇ ବିବାଦ ଅଛି ଏବଂ ହାଇକୋର୍ଟରେ ମାମଲା ରହିଛି, ତେଣୁ ତାକୁ ଜିଲ୍ଲା ଅସ୍ତ୍ରାଗାରରେ ରଖାଯାଇଛି ସୁରକ୍ଷା କାରଣରୁ। ବର୍ତ୍ତମାନ ଏଇ ଯୋଉ 47 ଖଣ୍ଡ ରୂପା ଇଟା ଅଛି, ଏଗୁଡିକୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଜିଲ୍ଲା ଟ୍ରେଜେରୀ ଯୋଉ ଅଛି ଟ୍ରେଜେରୀରେ ରଖାଯିବାର ସମ୍ଭାବନା ରହିଛି ଏବଂ ଏ ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଜିଲ୍ଲା ଟ୍ରେଜେରୀରେ ସୁରକ୍ଷା ଯଦି ଠିକ ନଥାଏ ତାହେଲେ ତାକୁ ମଧ୍ୟ ଅସ୍ତ୍ରାଗାରକୁ ସ୍ଥାନାନ୍ତରିତ କରାଯାଇପାରେ। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ଏନେଇ ଦେବୋତ୍ତର ବିଭାଗ ଏବଂ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟା ଆମେ ରଖିଥିଲୁ, ପୁଣି ରୂପା ଇଟା, ଏଇ ରୂପା ଇଟା ଯେଉଁଭଳି ଭାବରେ ଏମାର ମଠର ଚଟାଣରୁ ବାହାର କରାଯାଇଥିବା ନେଇ ସୂଚନା ମିଳୁଛି ଏବଂ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଯେ କାହିଁକି ସେଗୁଡ଼ିକୁ ଲୁଚେଇ ରଖାଯାଇଥିଲା, ଯେଉଁ କଥାଟି ସୁରକ୍ଷା ପ୍ରଶ୍ନ ଉଠାଯାଉଛି ଯେ ପ୍ରକୃତରେ ଦେବୋତ୍ତର ବିଭାଗ ସହିତ ଆଲୋଚନା କଲେ ସୁରକ୍ଷାର ଆଳଟି କେଉଁଠି ଆସୁଛି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ତର୍ଜମା କରାଯିବାର ବି ଆବଶ୍ୟକତା ରହିଛି। ଏବଂ ଏଇ ରୂପା ଇଟା ଗୁଡ଼ିକ ଯାହାକୁ ମାନେ ଯେଉଁ 47 ଖଣ୍ଡ ରୂପା ଇଟା ରହିଛି, ତାକୁ ପ୍ରକୃତରେ କେଉଁଠି ରଖାଯିବ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ନିଷ୍ପତ୍ତି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।